କରିବା ନା ସମାନ୍ତର ସରଳରେଖା ଓ ସେମାନଙ୍କର ଛେଦକ। ନା ପୂର୍ବ ଶ୍ରେଣୀରେ ତୁମେ ସମାନ୍ତର ସରଳରେଖା କ'ଣ ପଢ଼ିଥିଲ? ନା ସମାନ୍ତର ସରଳରେଖା କ'ଣ? ନା ଗୋଟିଏ ସମତଳରେ ଅବସ୍ଥାନ କରୁଥିବା ଦୁଇଟି ସରଳରେଖା। ହେଲେ ମନେକର ଗୋଟେ ସରଳରେଖା L1, ଆଉ ଏକ ସରଳରେଖାର ନାମ ହେଲା L2। ସେମାନେ ଯଦି ପରସ୍ପରକୁ କୌଣସି ବିନ୍ଦୁରେ ଛେଦ କରୁନଥିବେ, ତେବେ ଆମେ କହିପାରିବା ସେଇ ଦୁଇଟି ସରଳରେଖା ପରସ୍ପର ସମାନ୍ତର, ଅର୍ଥାତ୍ L1 ସମାନ୍ତର L2। ଏଇଟା ତୁମେ ପଢ଼ିଥିଲ ଆର ଶ୍ରେଣୀରେ ନା କେତେବେଳେ ଦୁଇଟି ସରଳରେଖାକୁ ସମାନ୍ତର କୁହାଯାଏ। ଆଉ ସେମାନଙ୍କର ଛେଦକ ଦେଖିବା କ'ଣ? ନା ଦୁଇ ବା ତତୋଧିକ ସରଳରେଖାକୁ, ମନେକର ଏଠି ଦୁଇଟା ସରଳରେଖା ଅଛି, ଏମାନେ ସମାନ୍ତର। ନା ଅନ୍ୟ ଏକ ସରଳରେଖା ସେମାନଙ୍କୁ ଦୁଇରୁ ଅଧିକ ବିନ୍ଦୁରେ ଛେଦ କରୁଥିଲେ, ଦେଖ ଏଇ ସରଳରେଖାର ନାମ ମନେକର L3। ଦେଖ L3 ସରଳରେଖା L1କୁ, ମନେକର L1କୁ ସେ ଛେଦ କରୁଛି ଓ ବିନ୍ଦୁରେ, L2କୁ ଛେଦ କରୁଛି ପି ବିନ୍ଦୁରେ। ତାହେଲେ ଦେଖ L3 ସରଳରେଖା ଏଇ ଦୁଇ ସମାନ୍ତର ସରଳରେଖାକୁ ଛେଦ କରୁଛି କି ନାହିଁ? ତାହେଲେ ଏ କ୍ଷେତ୍ରରେ L3 L1 ଓ L2ର ଛେଦକ ବୋଲି କହିପାରିବା। L3କୁ କ'ଣ କହିପାରିବା? ନା L3କୁ ଆମେ କହିପାରିବା L1 ଓ L2ର ଛେଦକ। ଏବେ ବୁଝିପାରିଲ କି ନାହିଁ? ନା ଦୁଇ ବା ତତୋଧିକ ସମାନ୍ତର ସରଳରେଖାକୁ ମନେକର ତିନିଟା ମୁଁ କରିଦେବି, 1, 2, 3, ତିନିଟା ସରଳରେଖା। ମନେକର ଏଇଟା L1, ମନେକର ଏଇଟା L2, ମନେକର ଏଇଟା L3। ମନେକର ଗୋଟେ ସରଳରେଖାଟା ଛେଦ କରୁଛି, ୟାର ନାମ ମନେକର ମୁଁ ଦେଇଦେବି L4। ହେଲା, ତାହେଲେ ଓ ବିନ୍ଦୁରେ ଛେଦ କରୁଛି L1କୁ, ପି ବିନ୍ଦୁରେ ଛେଦ କରୁଛି L2କୁ, L3 ବିନ୍ଦୁରେ ଛେଦ କରୁ L3କୁ ମନେକର କ୍ୟୁ ବିନ୍ଦୁରେ ଛେଦ କରୁଛି। ତାହେଲେ ଦେଖ L4 ସରଳରେଖା ଦୁଇ ବା ତତୋଧିକ ସମାନ୍ତର ସରଳରେଖାକୁ ଛେଦ କରୁଛି କି ନାହିଁ? ତେଣୁ ଏ କ୍ଷେତ୍ରରେ ମୁଁ କହିପାରିବି L4 କାହାର ଛେଦକ? ନା L4 L1, L2 ଓ L3ର ଛେଦକ। କାହାର ଛେଦକ? L3ର ଛେଦକ। ତାହେଲେ ଏବେ ପିଲାମାନେ ବୁଝିପାରିଲ ସମାନ୍ତର ସରଳରେଖା କ'ଣ ଆଉ ସେମାନଙ୍କର ଛେଦକ କ'ଣ। ଏବେ ତାହେଲେ ଚାଲ ଆମେ ଯିବା ଏଇ ସମାନ୍ତର ସରଳରେଖା ଓ ସେମାନଙ୍କର ଛେଦକକୁ ନେଇ କେତେକ ତଥ୍ୟ ସମ୍ପର୍କରେ ଆମେ ଜାଣିବା, କ'ଣ କ'ଣ ସବୁ ସେମାନଙ୍କର ବିଷୟରେ ଆମେ ଜାଣିଛୁ। ଏଟା ମନେକର L1 ସରଳରେଖା ସମାନ୍ତର କାହା ପ୍ରତି କରିଦେବା? L2 ସରଳରେଖା ପ୍ରତି। ମନେକର ଗୋଟେ ଛେଦକ ଛେଦ କଲା, ହେଲା L3, ଛେଦକର ନାମ ଆମେ କ'ଣ ଦେବା? L3। ହେଲା, ତାହେଲେ କେତେଟା କୋଣ ଉତ୍ପନ୍ନ ହେଉଛି ଦେଖ ନା 1 କୋଣ, 2 କୋଣ, ଏଟା କେତେ 3, ଏଟା କେତେ 4 କୋଣ, 5 କୋଣ, 6 କୋଣ, 7 କୋଣ, 8 କୋଣ। କେତେଟା କୋଣ ଉତ୍ପନ୍ନ ହେଉଛି? ନା ଦୁଇଟି ସମାନ୍ତର ସରଳରେଖାକୁ ଗୋଟେ ଛେଦକ ଛେଦ କଲେ କେତେଟି କୋଣ ଉତ୍ପନ୍ନ ହେଉଛି? 8ଟା। ତ ସେଇ କୋଣକର ନାମ ମନେକର ନମ୍ବରରେ ଆମେ ଦେଇଦେବା। ଏଟାକୁ ମନେକର 1 କୋଣ, ଏଟା 2 କୋଣ, ଏଟା 3 କୋଣ, ଏଟା 4 କୋଣ, ଏଟା 5 କୋଣ, ଏଟା 6 କୋଣ, ଏଟା 7 କୋଣ, ଏଟା କ'ଣ 8 କୋଣ। ଏବେ ମୋତେ କହିଲ ଅନ୍ତସ୍ଥ କେଟା ବହିସ୍ଥ କେଟା? ଦେଖ ଏଇ ଦୁଇଟା ସରଳରେଖା, ଏଇ ଦୁଇଟା ସରଳରେଖା ଅନ୍ତର୍ଦେଶରେ ଯେ କୋଣ ଅବସ୍ଥାନ କରୁଛନ୍ତି ସେମାନଙ୍କୁ ଆମେ ଅନ୍ତସ୍ଥ କୋଣ କହିବା। ସେମାନଙ୍କୁ ଆମେ କ'ଣ କହିବା? ଅନ୍ତସ୍ଥ କୋଣ। ଆଉ ଏଇ ଦୁଇଟି ସରଳରେଖାର ଅନ୍ତର୍ଦେଶରେ ଯେଉଁମାନେ ନାହାନ୍ତି ସେମାନଙ୍କୁ ଆମେ ବହିର୍ଦେଶ କୋଣ କହିବା। ତାହେଲେ ଅନ୍ତର୍ଦେଶ କୋଣ ଅନ୍ତସ୍ଥ କୋଣ କିଏ କିଏ ହେବ କୁହ? ଆମେ ଏଠି ଲେଖିପାରିବା ନା ଅନ୍ତସ୍ଥ କୋଣ ସମାନ 3 କୋଣ, 4 କୋଣ, 5 କୋଣ, 6 କୋଣ। ବହିସ୍ଥ କୋଣ କିଏ କିଏ ହେବ କହିଲ? ନା ବହିସ୍ଥ କୋଣ ଆମେ ଲେଖିପାରିବା, ଦେଖ ନିଜେ ହିଁ କୁହ ନା 1, 2, 7, 8। ତାହେଲେ 1 କୋଣ, 2 କୋଣ, 7 କୋଣ, 8 କୋଣ। ହେଲା, ତାହେଲେ ଅନ୍ତସ୍ଥ କୋଣ ବହିସ୍ଥ କୋଣ ତୁମେ ବାହାର କରିପାରିବ। ଏବେ ତାପରେ ଯିବା ଚାଲ କେତେଟା ତଥ୍ୟ ସେମାନଙ୍କୁ ନେଇ। ହେଲା, ତାହେଲେ କ'ଣ କ'ଣ ସବୁ ତଥ୍ୟ ଅଛି ନା ଯେତେବେଳେ ଦୁଇଟି ସରଳରେଖା ଯେତେବେଳେ ଦୁଇଟି ସମାନ୍ତର ସରଳରେଖାକୁ ଗୋଟେ ଛେଦକ ଛେଦ କରେ ନା ଉତ୍ପନ୍ନ ହେଉଥିବା ଅନୁରୂପ କୋଣ ସମାନ। ତଥ୍ୟ 1ରେ ଆମେ ଯିବା, ହେଲା। ତଥ୍ୟ 1, ତଥ୍ୟ 1ର I number first କ'ଣ ଯିବା ନା ଉତ୍ପନ୍ନ ଅନୁରୂପ କୋଣ ଯୋଡ଼ା ସମାନ, ଅନୁରୂପ କୋଣ ସମାନ ହେଲା। ତାହେଲେ କିଏ କିଏ ଆମେ କହିପାରିବା ଅନୁରୂପ କୋଣ ନା 1 କୋଣ ସମାନ 5 କୋଣ, 1 କୋଣ ସମାନ କିସ 5। କେରକ ଦେଖିବ ତୁମେ ନା ଅନୁରୂପ ମାନେ ମନେ ରଖିବ ଛେଦକର ଗୋଟେ ପଟେ ଅବସ୍ଥାନ କରିବେ। ମନେକର 1ର କହିଲି, 1 ପରେ ଯେ କୋଣଟା ଥିବ ତାକୁ ଲାଗିକି, ସଂଲଗ୍ନ କୋଣ ନେବନି। ତାହେଲେ ସଂଲଗ୍ନଟାକୁ ଛାଡ଼ିକି ଯେଟା ସଂଲଗ୍ନ ନୁହେଁ ବା ସନ୍ନିହିତ ନୁହେଁ ସେ ହିଁ ସମାନ। ଅର୍ଥାତ୍ 1ର ସଂଲଗ୍ନ ତ 3, ସନ୍ନିହିତଟା, ତେଣୁ ଏଟାକୁ ଛାଡ଼ି ଦେଇକି ତାପରେ ଯିଏ ଅବସ୍ଥାନ କରୁଥିବ ନା 1ର ଅନୁରୂପ କୋଣ ହେଲା 5। ସେମିତିକା 3ର ଅନୁରୂପ କୋଣ କିଏ ହେବ ଦେଖ ନା 3ର ତୁମେ କୁହ ପିଲାମାନେ, 3 5 ଦେଖ କ୍ରମିକ ଯେଟା ଛାଡ଼ିଦେବ, ତା ଠିକ୍ କ୍ରମରେ ଯେଟା ଆସିବ ତାକୁ ଛାଡ଼ିକି ତା ପରଟା ନେବ। ତାହେଲେ 3ର 5କୁ ଛାଡ଼ିବା କିଏ ହେବ 7। ତାହେଲେ 3ର ହେବ କିଏ 7। ଅନୁରୂପ କୋଣ ହେ କିଏ କ'ଣ ଏମାନେ ସବୁ ନା ଅନୁରୂପ କୋଣ ହେଲା, ଏଟା ବି କିସ ଅନୁରୂପ କୋଣ। ଏବେ ଆର ପଟକୁ ଚାଲ ପିଲାମାନେ, 2ର ସେମିତି କିଏ ହେବ 6 ନା 2ର ଏକା 6, 4 କିଏ ହେବ କୁହ 8, 4 କିଏ ହେବ 8। କି ପାଇଁ ଅନୁରୂପ କୋଣ, ଅନୁରୂପ କୋଣ ହେଲା। ଏବେ ସେକେଣ୍ଡକୁ ଚାଲ, ସେକେଣ୍ଡ ଆମେ କହିପାରିବା ଏକାନ୍ତର କୋଣ ସମାନ ନା ଉତ୍ପନ୍ନ ଏକାନ୍ତର କୋଣ ଯୋଡ଼ା ସମାନ ହେଲା, ଉତ୍ପନ୍ନ ଏକାନ୍ତର କୋଣ ସମାନ। ତାହେଲେ ମୁଁ କହିପାରିବି ଏବେ କୁଣିଆ କୁଣିଆ, ଏକାନ୍ତର ମାନେ କ'ଣ କୁଣିଆ, 3ଟା 6 ସହିତ 4ଟା 5 ସହିତ, ଭିତର ଭିତର କୁଣିଆ ସାଙ୍ଗରେ ସମାନ, ବାହାର ବାହାର କୋଣ ସହିତ ସମାନ ହେଲା। ତାହେଲେ ଯେତେବେଳେ ବି ଏକାନ୍ତର କରୁଛ ମୁଁ କହିବି 3ର 3 କେବେ ବାହାର ସହିତ ତୁଳନା କରିବନି କୁଣିଆ ନା 3 ସେଇ ଭିତର 3ର କୋଣରେ କିଏ 6, ତାହେଲେ 3 ସମାନ 6 ସହିତ 4 ସମାନ 5 ସହିତ, ବାହାର କହିଲେ ବାହାର ସହିତ କରିବ। 1ର କୋଣ ଦେଖ 8, ତାହେଲେ 1 ସମାନ 8 ସହିତ 2 ସମାନ 7 ସହିତ। ତାହେଲେ ଏକାନ୍ତର କୋଣ ସମାନ କହିଲେ ଆମେ ଲେଖିବା 3 କୋଣ ସମାନ 6 କୋଣ, 4 କୋଣ ସମାନ 5 କୋଣ, ବାହାର ଏଗା ସବୁ ଅନ୍ତସ୍ଥ ଏକାନ୍ତର କୋଣ, କିସ ଅନ୍ତସ୍ଥ ଏକାନ୍ତର କୋଣ। ଏ ବାହାର ବାହାର କୁଣିଆ ସହିତ, ଏକାନ୍ତର ମାନେ ବାହାର ବାହାର କୁଣିଆ ସହିତ, ଭିତର ଭିତର କୁଣିଆ ସହିତ। ଏବେ 1କୁ ଚାଲ ନା 1 ତ ବାହାରେ, ବାହାର କୁଣିଆ ଦେଖ କିଏ 8, ତାହେଲେ 1 ସମାନ 8 କୋଣ। ତାହେଲେ ଏଇଟା କିସ ନା ବହିସ୍ଥ ଏକାନ୍ତର କୋଣ, ବହିସ୍ଥ ଏକାନ୍ତର କୋଣ। ଏବେ ଚାଲ 2ଟା ସେମିତିକା ନା 2 କୋଣ ସମାନ 7 କୋଣ, ଇଏ ବି କିସ ନା ବହିସ୍ଥ ଏକାନ୍ତର କୋଣ। ତଥ୍ୟ 1ରେ ମନେ ରହିଲା ସବୁ ଗାଇଗା। ତାହେଲେ ତଥ୍ୟ 1ର ଯାହା ତାକୁ ଉଲଟେଇଲେ ସେଇ ଏକା ହେବ, ୟାର ବିପରୀତ ଉକ୍ତି ମଧ୍ୟ ସମାନ ହେବ। ଦେଖ ତଥ୍ୟ 2କୁ ଯିବା ଆମେ। ତଥ୍ୟ 2 ଯାହା, ତଥ୍ୟ 1 ଯାହା ତାର ବିପରୀତ ଉକ୍ତି ବି ସତ୍ୟ। ଦେଖ ତଥ୍ୟ 1ର ସମସ୍ତ ଉକ୍ତି ସତ୍ୟ, ତଥ୍ୟ 1ର ସମସ୍ତ ଉକ୍ତି କ'ଣ? ସମସ୍ତ ଉକ୍ତିର ବିପରୀତ ଉକ୍ତି ମଧ୍ୟ ସତ୍ୟ, ବିପରୀତ ଉକ୍ତି ମଧ୍ୟ କ'ଣ ସତ୍ୟ, ବିପରୀତ ଉକ୍ତି ମଧ୍ୟ ସତ୍ୟ। ଦେଖିବା କେରକ ଫାଷ୍ଟ କ'ଣ ଲେଖିଥିଲୁ ଆମେ ନା ଉତ୍ପନ୍ନ ଅନୁରୂପ କୋଣ ସମାନ। ଯଦି ଏଠି ମୁଁ କହିବି ନା ଯେତେବେଳେ ଦୁଇଟି ସରଳ ରେଖାକୁ ଗୋଟେ ଛେଦକ ଛେଦ କଲେ ଅନୁରୂପ କୋଣ ସମାନ ହେଲେ ସରଳ ରେଖା ଦୁଇଟି କ'ଣ ହେବେ? ସମାନ୍ତର ହେବେ। ଏଠି ଥିଲା ଆମର ସରଳରେଖା ଦୁଇଟି ସମାନ୍ତର ହେଲେ ଏଇଗା ସବୁ ସମାନ ହେବେ। ତାହେଲେ ତଥ୍ୟ 2ର ୟାର ବିପରୀତ କଥା ଲେଖିବା ନା ଯଦି ଅନୁରୂପ କୋଣ, ଯଦି ଦୁଇଟି କ'ଣ ଏଠି ହେଲା ଉତ୍ପନ୍ନ ଅନୁରୂପ କୋଣ ସମାନ, ଉତ୍ପନ୍ନ ଅନୁରୂପ କୋଣ କିସ ସମାନ ଦେଇଥିଲା, ଏଠି ଆମେ କରିବା କିସ କହିଲ ନା ତାର ବିପରୀତ ନା ଯେତେବେଳେ ଦୁଇଟି ସରଳ ରେଖାର ଏଠି ସରେ, ଏଠି ଥାଉ, ଛାଡ଼। ତାହେଲେ ପଏଣ୍ଟ ନମ୍ବର I କ'ଣ ହେବ କହିଲ ନା, ଅନୁରୂପ କୋଣ ସମାନ ହେଲେ ତାର ବିପରୀତ। ଅନୁରୂପ କୋଣ କିସ ସମାନ ହେଲେ ସରଳ ରେଖା ଦ୍ୱୟ ସମାନ୍ତର ହେବେ। ସରଳ ରେଖା ଦ୍ୱୟ କ'ଣ? ସରଳ ରେଖା ଦ୍ୱୟ ସମାନ୍ତର ହେବେ। ଏଠି ଆମର ଦେଇଥିଲା ତଥ୍ୟ 1ରେ ନା ସରଳରେଖା ଦୁଇଟି ସମାନ୍ତର, ସମାନ୍ତର ବୋଲି ଏଇଗା ସବୁ ହେଉଥିଲା। ଏଠି କିନ୍ତୁ ଆମକୁ ସରଳରେଖା ଦୁଇଟା ସମାନ୍ତର ଦେଇନି, ଏଠି କହିଛି ଅନୁରୂପ କୋଣ ସମାନ। ତାହେଲେ ସରଳରେଖା ଦୁଇଟା ସମାନ୍ତର ହେବେ କି ନାହିଁ? ହେବେ। ପଏଣ୍ଟ ନମ୍ବର 2 ଆଇକୁ ଚାଲ ନା, ଏଠି ଦେଖ ଉତ୍ପନ୍ନ ଏକାନ୍ତର କୋଣ ସମାନ। ତାହେଲେ ଏଠି ଏକାନ୍ତର କୋଣ ସମାନ ଦେଇଥିବ, କହିବ ଯେ ତାହେଲେ ସରଳରେଖା ଦୁଇଟି କିସ ହେବେ? ସମାନ୍ତର ହେବେ। ତାହେଲେ ଏଠି କହିବା ଏକାନ୍ତର କୋଣ ସମାନ ହେଲେ ସରଳରେଖା ଦ୍ୱୟ କ'ଣ ସମାନ୍ତର। ଏକାନ୍ତର କୋଣ ଦ୍ୱୟ ସମାନ ହେଲେ ସରଳ ରେଖା ଦ୍ୱୟ ସମାନ୍ତର। ସରଳ ରେଖା ଦ୍ୱୟ କ'ଣ ସମାନ୍ତର ହେବେ। ତାପରେ 3 I ଚାଲ। ଓ, ଆଉ ଗୋଟେ ଏଠି ଛାଡ଼ି ଦେଇଛି, ସରି। ଦେଖ, ଆଉ ଗୋଟେ କ'ଣ ଥିଲା କହିଲ ନା, ଯଦି ଦୁଇଟି ସରଳରେଖା ସମାନ୍ତର ହେବେ, ଛେଦକର ଗୋଟେ ପାର୍ଶ୍ୱସ୍ଥ, ଛେଦକର ଗୋଟେ ପାର୍ଶ୍ୱ, ଦେଖ ଛେଦକର ଗୋଟେ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣର ପରିମାଣର ସମଷ୍ଟି। ତାହେଲେ L1 ସମାନ୍ତର L2, L1 ସମାନ୍ତର କିସ? L2। ଛେଦକ କିଏ କୁହ? ଛେଦକ ହେଲା L3। ଛେଦକ ହେଲା କିଏ? L3। ଗୋଟେ ପଟେ କିଏ ଅଛି ଦେଖ, 4 ଆଉ 6। ତାହେଲେ ଗୋଟେ ପାର୍ଶ୍ୱସ୍ଥ ଛେଦକର ଅନ୍ତସ୍ଥ କୋଣର ପରିମାଣର ସମଷ୍ଟି କେତେ? 180 ଡିଗ୍ରୀ। ଅର୍ଥାତ୍ 4 ଯୁକ୍ତ 6 180, 3 ଯୁକ୍ତ 5 କୋଣ ବି କେତେ ନା 180 ଡିଗ୍ରୀ। ଅର୍ଥାତ୍ ଏମାନେ ଦୁଇଟା ପରସ୍ପର ପରିପୂରକ। ତାହେଲେ 3 I ଏଠି ଆମେ କ'ଣ କହିବା ନା, ଯଦି ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହୁଏ, ତେବେ ସେମାନେ ଦୁଇଟି ସରଳରେଖା ପରସ୍ପର ସମାନ୍ତର। ତାହେଲେ 3 ଆଇକୁ ଆମେ ଯିବା କିସ ନା, ଛେଦକର ଦୁଇଟି ସମାନ୍ତର ସରଳରେଖା, ଏତେ ବଡ଼ଟା ଲେଖିବାନି, ଆମେ ଖାଲି ସିମ୍ପଲ୍ ଲେଖିଦେବା। କ'ଣ ନା ଯଦି 4 ଯୁକ୍ତ 6 180 ଡିଗ୍ରୀ ଏବଂ 3 କୋଣ ଯୁକ୍ତ 5 କୋଣ 180 ଡିଗ୍ରୀ ହୁଏ, ହେଲା, ତେବେ L1 ସମାନ୍ତର କ'ଣ ହେବ? L2 ହେବ। ତେବେ L1 ସମାନ୍ତର କିସ? L2। ଦେଖ, ବିପରୀତ ଉକ୍ତି ଉଲ୍ଟେଇକି ବି ଆମେ ଲେଖିପାରିଲେ ଏରକ, ହଁ କି ନାହିଁ? ତାହେଲେ ଏବେ ଚାଲ ଆମେ ପଢ଼ିବା ସମାନ୍ତର ସରଳରେଖା ଆଉ ସେମାନଙ୍କର ଛେଦକ ଆଉ ଅନୁରୂପ କୋଣ ସ୍ୱୀକାର୍ଯ୍ୟ ସବୁ ପଢ଼ିବା।